ଭାରତ ପାକିସ୍ତାନ ଡିଜିଏମଓ ବୈଠକରେ ହୋଇଛି ବଡ଼ ନିଷ୍ପତ୍ତି। ସୀମା ଏବଂ ଫରୱାର୍ଡ ଅଞ୍ଚଳରୁ ଉଭୟ ଦେଶ ସୈନ୍ୟ ସଂଖ୍ୟା ହ୍ରାସ କରିବେ। ଏନେଇ ଉଭୟ ଦେଶ ତୁରନ୍ତ ପଦକ୍ଷେପ ନେବେ। ଉଭୟ ଦେଶ ଆଉ ଗୁଳିଗୋଳା ବିନିମୟ କରିବେ ନାହିଁ। ପରିସ୍ଥିତି ଯେମିତି ଉତ୍ତେଜନାପୂର୍ଣ୍ଣ ନ ହୁଏ, ସେ ନେଇକି ଉଭୟ ଦେଶ ଧ୍ୟାନ ଦେବେ। ଦୁଇ ଦେଶ ମଧ୍ୟରେ ହଟଲାଇନରେ ଆଲୋଚନା ହୋଇଛି ଏବଂ ଏହି ଡିଜିଏମଓ ସ୍ତରୀୟ ବୈଠକ ଉପରେ ଗତକାଲି ସମସ୍ତଙ୍କ ନଜର ଥିଲା। କ'ଣ କୁହାଯାଉଛି ଭାରତ ତରଫରୁ ଏବଂ ପ୍ରତିପକ୍ଷ କ'ଣ ଜବାବ ଦେଉଛି, ତା ଉପରେ ଚର୍ଚ୍ଚା ହେଉଥିଲା। ଏବଂ ଭାରତ ପକ୍ଷରୁ ବୈଠକରେ ଯୋଗ ଦେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏବଂ ପାକିସ୍ତାନରୁ ଥିଲେ ମେଜର ଜେନେରାଲ କାସିଫ ଅବଦୁଲ୍ଲା। ଆଲୋଚନାରେ ସିନ୍ଧୁ ନଦୀ ଜଳ ଚୁକ୍ତି ପ୍ରସଙ୍ଗ ସ୍ଥାନ ପାଇପାରି ନାହିଁ। ପାଖାପାଖି ଘଣ୍ଟାଏ ଧରି ବୈଠକ ଚାଲିଲା ଏବଂ ହଟଲାଇନରେ ଉଭୟ ଦେଶର ଡିଜିଏମଓ ଯେତେବେଳେ ଆଲୋଚନା କଲେ, ଉଭୟଙ୍କର ପ୍ରାଇମ୍ ଫୋକସ୍ ରହିଲା କିପରି ପରବର୍ତ୍ତୀ ସମୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସାମ୍ନାକୁ ନ ଆସେ, କାହିଁକିନା ସ୍ଥାନୀୟ ଲୋକ, ସୀମା ପାଖରେ ରହୁଥିବା ଲୋକମାନେ ହିଁ ହଇରାଣ ହରକତ ହେଉଛନ୍ତି। ଉଭୟ ଦେଶ ଆଉ ଗୁଳିଗୋଳା ବିନିମୟ କରିବେ ନାହିଁ କିମ୍ବା ଆଟାକ୍, କାଉଣ୍ଟର ଆଟାକ୍ ହେବ ନାହିଁ ଏବଂ ପରିସ୍ଥିତି ଯେମିତି ଉତ୍ତେଜନାପୂର୍ଣ୍ଣ ନ ହୁଏ, ତା ଉପରେ ନଜର ରଖିବେ। ତା ସହିତ ଯେଉଁପରି ଭାବରେ ନଜର ରଖାଯାଇଛି, କୌଣସି ପ୍ରକାର ସେମିତି କାର୍ଯ୍ୟକଳାପ ହାତକୁ ନେବେ ନାହିଁ ଯାହାକି ପର ଦେଶକୁ, ମାନେ ଅନ୍ୟ ଦେଶକୁ କ୍ଷତି ପହଞ୍ଚାଇବ ଏବଂ ଉଭୟ ଦେଶ ସୀମା ଏବଂ ଫରୱାର୍ଡ ଅଞ୍ଚଳରୁ ସୈନ୍ୟ ସଂଖ୍ୟା ହ୍ରାସ କରିବେ।
ଯୁଦ୍ଧବିରତି ବା ଯାହାକୁ କହନ୍ତୁ ଯେ troop withdrawal, that means we will now agree କି ଆମେ ବର୍ତ୍ତମାନ ଏଇ ସୈନ୍ୟ ସମାବେଶ ହବା ପୂର୍ବରୁ ଯୋଉ ଅବସ୍ଥାରେ ଥିଲେ ସେ ଅବସ୍ଥାକୁ ଫେରିଯିବା। ଅର୍ଥାତ୍ ଯୋଉ ଯୋଉ ଜାଗାରେ ସୈନ୍ୟ ପୂର୍ବରୁ ରହିଥିଲେ, ସେମାନେ ସେଇ ସେଇ ଜାଗାକୁ ଫେରିଯିବେ। ପ୍ରତ୍ୟେକ ଜାଗାରେ ଯୁଦ୍ଧବିରତିର ଏଇଟା ହଉଛି ପ୍ରଥମ ସର୍ତ୍ତ, ସର୍ତ୍ତ ନୁହେଁ ତ ସେଟା ହଉଛି ପ୍ରଥମ ପ୍ରି କଣ୍ଡିସନ ଯାହାକୁ ନେଇକି ଯୁଦ୍ଧବିରତି ହୁଏ। ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଉଭୟ ପକ୍ଷ ସୀମାନ୍ତବର୍ତ୍ତୀ ଜାଗାରେ ନିଜ ନିଜର ସୈନ୍ୟ ଏବଂ ନିଜର ସାମରିକ ହାର୍ଡୱେୟାର ଇକ୍ୱିପମେଣ୍ଟ, ଯଥା ଏୟାରକ୍ରାଫ୍ଟ, ଯଥା ଟ୍ୟାଙ୍କ, ଯଥା ମିସାଇଲ, ଯଥା ଆର୍ମୋଡ ଆର୍ଟିଲାରୀ ପିସେସ୍, ଏସବୁ ଏକାଠି କରନ୍ତି। ଏବଂ ଯେତେବେଳେ ଯୁଦ୍ଧବିରତି ହୁଏ, ତାହେଲେ ଏଇଟା ହେଲା ପ୍ରଥମ ପ୍ରି କଣ୍ଡିସନ ଯେ ବର୍ତ୍ତମାନ ଏଇ ଇକ୍ୱିପମେଣ୍ଟ ଯାହା ଆମର ସୀମାର, ଉଭୟଙ୍କ ସୀମାରେ ଉଭୟ ପକ୍ଷ ରଖିଛନ୍ତି, ତାକୁ ସେମାନେ ପରସ୍ପର ନିଜ ନିଜର ପିସ୍ ଟାଇମ ଲୋକେସନ ଅର୍ଥାତ୍ ଅଥବା ଶାନ୍ତି ସମୟରେ ତାଙ୍କର ଯୋଉ ଲୋକେସନ ସେଇଠିକି ଫେରିଯିବେ। ତେଣୁ ଏଇଟା ହେଲା ପ୍ରତ୍ୟେକ ଦେଶର ଏବଂ ପ୍ରତ୍ୟେକ ଜାଗାରେ ଯୁଦ୍ଧବିରତିର ପ୍ରଥମ ସର୍ତ୍ତ। ତେଣୁ ଏଥିରେ କଟକଣା ନାହିଁ ବା କିଛି ନାହିଁ। ଏଇଟା ହଉଛି ଉଭୟଙ୍କ ଭିତରେ ବର୍ତ୍ତମାନ ବୁଝାମଣା ଯେ ଆମେମାନେ ପୂର୍ବ ଅବସ୍ଥାକୁ ଫେରିଯିବୁ। ଯଦି ଆମେ ଉଭୟ ଠେଙ୍ଗା ଧରି ପରସ୍ପର ସହିତ ଆଖି ଲଢଉଛୁ କିମ୍ବା ଉଭୟ ନିଶ ମୋଡୁଛୁ, ତାହେଲେ ସେଇଟା ଯୁଦ୍ଧବିରତି କୁହାଯିବନି।
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
May 17ରୁ ପୁଣି ଆଇପିଏଲ୍। ଛଅଟି ଭେନ୍ୟୁରେ ଅବଶିଷ୍ଟ 17ଟି ମ୍ୟାଚ୍ ଖେଳାଯିବ। ମେ 29ରେ କ୍ୱାଲିଫାୟର, 30ରେ ଏଲିମିନେଟର ମ୍ୟାଚ୍, ଜୁନ୍ 3ରେ ଖେଳାଯିବ ଫାଇନାଲ ମ୍ୟାଚ୍।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପାକିସ୍ତାନର ନର୍ଭ ସିଷ୍ଟମ ହେଉଛି ନୂର ଖାନ ଏୟାରବେସ୍। ଏଠାରେ ଯେତେବେଳେ ଆକ୍ରମଣ ହେଲା, ପୁରା ପାକିସ୍ତାନ ଥରହର ହୋଇଗଲା। ଭୟଭୀତ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କଠୁ ନେଇ ରାଜନୈତିକ ନେତୃବୃନ୍ଦ। ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ ଅତି ସହଜରେ ନୂର ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନୀ ସେନା କାବା ହୋଇଗଲା।
ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି ନୂର ଖାନ ଏୟାରବେସ୍ ଉପରେ ଯେତେବେଳେ ଭାରତୀୟ ମିସାଇଲ ମାଡ଼ ହେଲା, ପୁରା ପାକିସ୍ତାନ ଦୋହଲି ଉଠିଲା। ପାକିସ୍ତାନର ରାଜନୈତିକ ନେତୃବୃନ୍ଦରୁ ଆରମ୍ଭ କରି ସାମରିକ ନେତୃବୃନ୍ଦଙ୍କ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ହୋଇପଡ଼ିଲେ, କାରଣ ଏହି ଏୟାରବେସ୍ ପାକିସ୍ତାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଏୟାରବେସ୍। ଅର୍ଥାତ୍ ପାକିସ୍ତାନ ଯେତେବେଳେ ଯୁଦ୍ଧକୁ ଯାଏ, ସେତେବେଳେ ଏହି ଏୟାରବେସ୍ରୁ ହିଁ କାମ ଆରମ୍ଭ ହୁଏ। ଆଉ ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ ଅତି ସହଜରେ ଏହି ନୂର ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନ ସେନା କାବା ହୋଇଗଲା।
ନୂର ଖାନ ଏୟାରବେସ୍ ନିକଟରେ ରହିଛି ପରମାଣୁ ଆଡ୍ଡା। ପରମାଣୁ ଆଡ୍ଡାର ଗେଟ୍ ପାଖରେ ବ୍ରହ୍ମୋସ ହିଟ୍ କରିଥିବା ସୂଚନା। ନୂର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହେଲେ 50% ସେନାର ଶକ୍ତି କ୍ଷୟ ହୋଇଯିବ। ମିଳିଥିବା ସୂଚନା ଅନୁସାରେ ଜମ୍ମୁ କାଶ୍ମୀର ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଭାରତୀୟ ଫାଇଟର ଜେଟ୍ରୁ ବ୍ରହ୍ମୋସକୁ ନୂର ଖାନ ଏୟାରବେସ୍ ଉଦ୍ଦେଶ୍ୟରେ ନିକ୍ଷେପ କରାଯାଇଥିଲା। ପ୍ରାୟ 300 କିଲୋମିଟର ଦୂରତାକୁ ଅତିକ୍ରମ କରି ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ଅତି ସହଜରେ ପାକିସ୍ତାନ ଆକାଶ ଉପରେ ଉଡ଼ି ସିଧା ଯାଇ କିରାନା ହିଲ୍ ଉପରେ ମାଡ଼ କରିଥିଲା। ସୂତ୍ର ଅନୁସାରେ କିରାନା ହିଲ୍ ହେଉଛି ପାକିସ୍ତାନର ମୁଖ୍ୟ ପରମାଣୁ ଆଡ୍ଡାର ମୁଖ୍ୟ ଫାଟକ। ଅର୍ଥାତ୍ କିରାନା ହିଲ୍ରେ ମାଡ଼ ହେଲେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନର ପରମାଣୁ ଆଡ୍ଡା ବିପଦ ଘେରକୁ ଚାଲି ଆସିପାରେ।
Thank you for telling us that Kirana Hill houses some nuclear installation. We did not know about it. Okay. And whatever is there. Okay. I did not brief in my briefing yesterday.
Nur Khan airbase ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ରହିଛି, ଯେଉଁଠି ପରମାଣୁ ଅସ୍ତ୍ରଶସ୍ତ୍ରଗୁଡ଼ିକ ଗଚ୍ଛିତ କରି ରଖାଯାଇଛି। ଯେତେବେଳେ ବ୍ରହ୍ମୋସ ମିସାଇଲ ଏହି ଆଡ୍ଡାର ମୁଖ୍ୟ ଫାଟକ ଏବଂ କିରାନା ହିଲ୍ରେ ହିଟ୍ କଲା, ସେତେବେଳେ ପୁରା ପାକିସ୍ତାନ ଏକ ପ୍ରକାର ଚମକି ଉଠିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏହି ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ରଖାଯାଇଛି, ତାକୁ ପ୍ରସ୍ତୁତ ମଧ୍ୟ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରହ୍ମୋସ ମିସାଇଲକୁ ଏହା ଡିଟେକ୍ଟ କରିପାରିଲା ନାହିଁ।
ନୂର ଖାନ ଏୟାରବେସ୍ ପାଖ କିରାନା ହିଲ୍ରେ ବ୍ରହ୍ମୋସ ହିଟ୍ କରିବା କ୍ଷଣି ପୁରା ପାକିସ୍ତାନର ରାଜନୈତିକ ନେତୃବୃନ୍ଦ ଅନୁଭବ କଲେ ଯେ ତୁରନ୍ତ ସେମାନଙ୍କୁ କିଛି କରିବାର ଆବଶ୍ୟକତା ଅଛି। ଆଉ ଏଇଠି ପୁରା ଘଟଣାରେ ଆମେରିକାର ଏଣ୍ଟ୍ରି ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ସୂଚନା ଅନୁସାରେ ପାକିସ୍ତାନ ଆମେରିକାକୁ ଜଣାଇବାକୁ ଚାହିଁଛି, ଯଦି ପାକିସ୍ତାନର ପରମାଣୁ ଆଡ୍ଡାକୁ ଭାରତ କବ୍ଜା କରିନିଏ, ତେବେ ପାକିସ୍ତାନ ଏହାର ଶେଷ ଲଢ଼େଇ ଲଢ଼ିବାକୁ ପଛାଇବ ନାହିଁ। ଏହି ଘଟଣା ଆମେରିକାକୁ ମଧ୍ୟ ଚିନ୍ତାରେ ପକାଇଦେଲା। ତୁରନ୍ତ ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ଆଲାର୍ମିଂ ଇଣ୍ଟେଲିଜେନ୍ସ କଥା କହିଥିଲେ ଏବଂ ଅନୁରୋଧ କରିଥିଲେ ଅସ୍ତ୍ର ବିରତିକୁ ପ୍ରୋତ୍ସାହନ ଦେବା ପାଇଁ।
ଅନୁମାନ କରାଯାଉଛି, ଆମେରିକା ଯେଉଁ ଆଲାର୍ମିଂ ଇଣ୍ଟେଲିଜେନ୍ସର କଥା କହୁଥିଲା, ତାର ଇସାରା ପାକିସ୍ତାନ ପରମାଣୁ ଶକ୍ତିର ବ୍ୟବହାର କରିପାରେ। କାରଣ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ ପରେ ପାକିସ୍ତାନର ନିଦ ହଜିଯାଇଥିଲା। ଆଉ ଆମେରିକାର ଯୁଦ୍ଧବିରତି ରକ୍ଷା ପାଇଁ ଭାରତକୁ ଅନୁରୋଧ ପରେ ଭାରତ ସେଥିରେ ରାଜି ହୋଇଥିଲା ଏବଂ ଭାରତ ଯୁଦ୍ଧ ଚାହୁଁନଥିଲା, ଭାରତ ଚାହୁଁଥିଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ।
ପୁରା ଘଟଣା ଗୋଟିଏ ଦିଗକୁ ଇସାରା କରୁଛି ଯେ ଭାରତୀୟ ସେନା ଯେକୌଣସି ସମୟରେ ପାକିସ୍ତାନର ଯେକୌଣସି ସ୍ଥାନରେ ଆକ୍ରମଣ କରିବାର କ୍ଷମତା ରଖୁଛି। କାରଣ ପାକିସ୍ତାନର ସବୁଠାରୁ ସମ୍ବେଦନଶୀଳ ଜାଗାକୁ ଭାରତୀୟ ସେନା ଅତି ସହଜରେ ହିଟ୍ କରିପାରିଥିଲା। Bureau report, News 18 Odia.